ବାଇକଟ୍ କରିବ ନା, ଆପଣ କରନ୍ତୁ। ଯାଆନ୍ତୁ, ଆପଣ କରନ୍ତୁ। ଆପଣଙ୍କ ପାୱାର ଅଛି, ଆପଣଙ୍କ ପାୱାର ଅଛି, କରନ୍ତୁ। ଆପଣଙ୍କ ପାୱାର କରନ୍ତୁ। ନା, ସେମିତି ଆପଣ କୁହନ୍ତୁ।
ସିଏମ୍ସିରେ ଫଳକର ରାଜନୀତି। ବାରବାଟୀ ବିଧାୟିକା ଓ ସଦର ବିଧାୟକଙ୍କୁ ଭୁଲିଗଲେ। ବିରୋଧ ପରେ 2 ଘଣ୍ଟା ପୂର୍ବରୁ କାର୍ଯ୍ୟକ୍ରମ ବାତିଲ। ନୂଆ ଫଳକକୁ ନେଇ ମେୟର ଓ କର୍ପୋରେଟର ଟଣାଓଟରା। କଟକରେ ଗୋଟିଏ ପଟେ ରାଜ୍ୟ ସରକାରଙ୍କ ତାରକସି ସୁବିଧା କେନ୍ଦ୍ରର ଭୂମି ପୂଜନରେ ଶିଳାନ୍ୟାସ ହୋଇଥିବା ଫଳକକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଆଜି ପୁଣି ସିଏମ୍ସିରେ ଫଳକକୁ ନେଇ ରାଜନୀତି ଆରମ୍ଭ ହୋଇଯାଇଛି। ବିକାଶ ଭବନରେ କର୍ପୋରେଟରଙ୍କ ବସିବା ପାଇଁ ତିଆରି ହୋଇଥିବା ସ୍ୱତନ୍ତ୍ର ବିଲ୍ଡିଂ ଉଦ୍ଘାଟନକୁ ନେଇ ବିରୋଧ କରିଛନ୍ତି ବିଜେପି ଓ କଂଗ୍ରେସ କର୍ପୋରେଟର। କାରଣ ଉଦ୍ଘାଟନ ହେବାକୁ ଥିବା ଫଳକରେ କେବଳ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ ନାଁ ରହିଥିଲା ବେଳେ ବାକି ଦୁଇ ନିର୍ବାଚନ ମଣ୍ଡଳୀର ବିଧାୟକଙ୍କ ନାଁ ରଖିବାକୁ ଭୁଲି ଯାଇଥିଲେ କର୍ତ୍ତୃପକ୍ଷ। ଯାହାକୁ ନେଇ ବିରୋଧ ହେବାରୁ ଉଦ୍ଘାଟନ କାର୍ଯ୍ୟକ୍ରମକୁ ତରବରିଆ ଭାବେ ବାତିଲ କରାଯାଇଛି। ଏମିତିକି ଏବେ ନୂଆ ଫଳକ ପ୍ରସ୍ତୁତିକୁ ନେଇ ମେୟର ସୁବାସ ସିଂ ଓ କର୍ପୋରେଟରଙ୍କ ମଧ୍ୟରେ ବିବାଦ ଦେଖାଦେଇଛି। ବିକାଶ ଭବନ ପରିସରରେ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ଓ କର୍ପୋରେଟରଙ୍କ ପାଇଁ 50 ଲକ୍ଷର ଏକ ବିଲ୍ଡିଂ ନିର୍ମାଣ ହୋଇଛି। 6 ତାରିଖରେ ଏହାକୁ ଉଦ୍ଘାଟନ କରାଯିବା ନେଇ ହ୍ୱାଟ୍ସଆପ୍ ଗ୍ରୁପରେ ଗତ 5 ତାରିଖରେ ଅଧିକାରୀ ସୂଚନା ଦେଇଥିଲେ। ଉଦ୍ଘାଟକ ଭାବେ ଫଳକରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ଡେପୁଟି ମେୟର ଦମୟନ୍ତୀ ମାଝୀ, କମିଶନର, ସ୍ଥାନୀୟ କର୍ପୋରେଟର, ମେୟରଙ୍କ ନାମ ରହିଥିଲା। କିନ୍ତୁ ଏତେ ବଡ଼ ମୂଲ୍ୟର ପ୍ରକଳ୍ପରେ କେବଳ ଜଣେ ବିଧାୟକଙ୍କ ନାଁ ରଖି ବାକି ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ଓ ସଦର ବିଧାୟକ ପ୍ରକାଶ ସେଠୀଙ୍କ ନାଁକୁ ବାଦ୍ ଦିଆଯାଇଥିବା ଆଜି କର୍ପୋରେଟର ଜାଣିବାକୁ ପାଇଥିଲେ। ଯାହାକୁ ନେଇ କଂଗ୍ରେସ କର୍ପୋରେଟର ଜେ କାମେଶ୍ୱର ରାଓ, ଲିଜାରାଣୀ ରାଉତ ଓ ବିଜେପି କର୍ପୋରେଟର ଦୀପକ କୁମାର ଦାସ ବିରୋଧ କରିଥିଲେ। ପାଟିତୁଣ୍ଡ ପରେ ଏହାକୁ କର୍ତ୍ତୃପକ୍ଷ ଆଜି ଦିନ 1:30ରେ ବାତିଲ କରିଥିଲେ। ଗୁରୁବାର ଏହାକୁ ଉଦ୍ଘାଟନ କରାଯିବ ବୋଲି କୁହାଯାଇଛି। କିନ୍ତୁ ଏବେ ବିଜେଡି କର୍ପୋରେଟର ଏଥିରେ ସବୁ କର୍ପୋରେଟରଙ୍କ ନାଁ ରଖିବାକୁ ମଧ୍ୟ ଦାବି କରୁଥିଲା ବେଳେ ଉଦ୍ଘାଟନକୁ ନେଇ କେଁ ଦେଖାଦେଇଛି। ଏଭଳି ସ୍ଥିତିରେ ମେୟର ଶ୍ରୀ ସିଂହଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଏହା ସମ୍ଭବ ହୋଇପାରିନଥିଲା। ଦେଖିବା ଏହାପରେ ଆଗକୁ କ'ଣ ସେ କାର୍ଯ୍ୟକ୍ରମ କରୁଛନ୍ତି।
ବାଇକଟ୍ କରିବ ନା, ଆପଣ କରନ୍ତୁ। ଯାଆନ୍ତୁ, ଆପଣ କରନ୍ତୁ। ଆପଣଙ୍କ ପାୱାର ଅଛି, ଆପଣଙ୍କ ପାୱାର ଅଛି, କରନ୍ତୁ। ଆପଣଙ୍କ ପାୱାର କରନ୍ତୁ। ନା, ସେମିତି ଆପଣ କୁହନ୍ତୁ। ଆମର ଇଜ୍ଜତ ନାହିଁ, ଆମର ନାଇଁ। ସଦା ଆପଣ ଆଖି ଦେଖେ, ସମସ୍ତେ ଆଖି ଦେଖେ କହିଦେବା, ଆମର ଇଜ୍ଜତ ନାହିଁ ଆଉ। ନାଇଁ, ଆମେ ବି ଜିତିକି ଅଛୁ। ଆପଣ ଜିତିକି ଆମେ ଆମର ବି ସ୍ୱାଭିମାନ, ଆମର ସ୍ୱାଭିମାନ, ଆମେ ଉଠିକି ଆସିଲୁ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।